ଘରକୁ ପଳଉ।
ପଳେଇବେ ଆଜି? କାହିଁକି? ନିଆଁ ଲାଗିଲା ପରେ ଆପଣ ପଳେଇ ଯାଉଛନ୍ତି। ଆପଣ ରେସ୍ପନ୍ସିବିଲିଟି ନାହିଁ? ଗୋଟେ ପରିବାର 3 ଜଣ ମରିଗଲେ, ଆପଣ ଟିକେ ସମବେଦନା ନାହିଁ ଆପଣ?
ପ୍ଲିଜ୍, ମୋତେ ଟିକେ ଜଲ୍ଦି ଯିବାର ଅଛି।
କେତେ ଦିନ ମ୍ୟାଡ଼ାମ ଆପଣ ରହୁଥିଲେ?
12 ଇୟର୍ସ।
12 ଇୟର୍ସ।
ଏ ଆପାର୍ଟମେଣ୍ଟର ଜଣେ ଭାଇ ଗାଡ଼ି ବି ଚାର୍ଜ ହେଉଛି, ଯେଉଁଟାକି ଲୋଡ଼ରୁ ଅଧିକା ଲୋଡ଼ ହେଲେ ଯାହା ପରିସ୍ଥିତି ହେଇଛି ଆଉ।
ପରିବାର ଲୋକେ ମରିଗଲେ, ଆପଣ ଘର ଛାଡ଼ି ଚାଲି ଯାଉଛନ୍ତି?
ସରି।
ସରି କହୁଛନ୍ତି?
ମୁଁ ସେଥିରେ କ'ଣ କରିବି? ଆପଣ ମୋତେ
ଆପଣ ଟିକେ ଦେଖା କରିବାକୁ ଯିବେନି? ଗୋଟେ 15 ବର୍ଷ।
ଯାହାଫଳରେ ଏଇଭଳି ଘଟଣା ଘଟୁଛି, ସେଥିପାଇଁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଏହାକୁ ସଠିକ୍ ଭାବରେ ଆଗାମୀ ଦିନରେ ଯେଉଁ ବି ଆପାର୍ଟମେଣ୍ଟ ରହିଛି, ପୁରୁଣା ହେଉ ନୂଆ ହେଉ, ସବୁ ଆପାର୍ଟମେଣ୍ଟକୁ ଯାଞ୍ଚ କରାଯାଉ।
ବାସନ୍ତୀ ଆପାର୍ଟମେଣ୍ଟ କେୟାରଟେକର ଜଳିଗଲେ ନା ଜାଳିଦେଲେ? କାହିଁକି ଏକଥା ଆମେ କହୁଛୁ? ଯଦି ଅଗ୍ନି ନିରାପତ୍ତା ଥିଲା, ଯଦି କେୟାରଟେକର ଭାବେ କାମ କରୁଥିଲେ, ଯଦି ଆପାର୍ଟମେଣ୍ଟରେ ଯଦି ସିଧାସଳଖ ଭାବେ କହିପାରିବା ଆସୋସିଏସନ୍ ଥିଲା ବା ସଭାପତି ଚୟନ ହେଇଥିଲେ, ତାହେଲେ କିଭଳି ଭାବରେ ଇଏ ପ୍ୟାନେଲ ବୋର୍ଡ ସଜଡ଼ା ଯାଇନଥିଲା? ପ୍ୟାନେଲ ବୋର୍ଡରେ କିଭଳି ଭାବେ ନିଆଁ ଲାଗିଲା? ଅଗ୍ନିଶମ ନିରାପତ୍ତା କରୁଥିଲା କ'ଣ? ଅଗ୍ନି ଲିଭେଇବା ପାଇଁ କୌଣସି ପ୍ରକାର ପଦକ୍ଷେପ କାହିଁକି ଗ୍ରହଣ କରାଯାଇନଥିଲା? ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ପ୍ୟାନେଲ ବୋର୍ଡ, ଯେଉଁ ପ୍ୟାନେଲ ବୋର୍ଡରୁ ପ୍ରଥମେ ଅଗ୍ନି ସଂଯୋଗ ହେଇଥିଲା, ପ୍ରଥମେ ବଡ଼ ବିସ୍ଫୋରଣ ହେଇଥିଲା ଏବଂ ସେଇଠୁ ଲାଗିଥିଲା ପ୍ରଥମେ ନିଆଁ। ଆପଣ ମିଟର ବକ୍ସ ଦେଖୁଛନ୍ତି, ପ୍ୟାନେଲ ବୋର୍ଡର ପୁରା ଟିକନିକ ଚିତ୍ର ଆପଣଙ୍କୁ ଦେଖାଉଛି। ପୁରା ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ଭସ୍ମ ହୋଇଯାଇଛି ଇଏ ବାସନ୍ତୀ ଆପାର୍ଟମେଣ୍ଟର ପ୍ୟାନେଲ ବୋର୍ଡ। ଯେଉଁ ନିଆଁ ଏତେ ଭୟଙ୍କର ହେଇଥିଲା, ସେ ଭୟଙ୍କର ନିଆଁରେ ତମାମ 3 ଜଣଙ୍କର ଜୀବନ୍ତ ଦଗ୍ଧ ଖବର ନିଶ୍ଚିତ ଭାବରେ ସମସ୍ତଙ୍କୁ ବ୍ୟଥିତ କରିଛି। ଆପଣ ଦେଖୁଛନ୍ତି ଇଏ ପୁରା ଚିତ୍ର କେଉଁଭଳି ଭାବରେ ପ୍ରଥମେ ପ୍ୟାନେଲ ପାଖରୁ ଅଗ୍ନି ସଂଯୋଗ ହେବା ପରେ ଉପର ସିଲିଂ କଥା କୁହାଯାଉ, ଏଠି ରହିଥିବା ତମାମ ସାଇକେଲ କଥା କୁହାଯାଉ, ସମ୍ପୂର୍ଣ୍ଣ ଯେତେବେଳେ ଜଳି ଯାଇଛି, ଘର ଭିତରକୁ ନିଆଁ ପ୍ରବେଶ କରିବାକୁ ଚେଷ୍ଟା କରିଛି। ଘରର ଦୁଆର ମୁହଁ ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି। ଦେଖୁଛି, ଏ ଯେଉଁ ଡୁଅର କଥା କୁହାଯାଉଛି ବା କବାଟ କଥା କୁହାଯାଉଛି, ଏ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ଘର ଭିତରକୁ ନିଆଁ ଲାଗିଛି, ଲ୍ୟାପଟପ୍ ପାଖରୁ ଆରମ୍ଭ କରି ଟିଭି ପର୍ଯ୍ୟନ୍ତ, ଆସେସରି ଯାହା ଆସବାବପତ୍ର ରହିଛି, ସୋଫା ପାଖରୁ ଆରମ୍ଭ କରି ବେଡ୍ ପର୍ଯ୍ୟନ୍ତ ଯେତେବେଳେ ସବୁ ଜାଗାରେ ନିଆଁ ଲାଗିଥିଲା, ସେତେବେଳେ କେୟାରଟେକର ବିଶ୍ୱଜିତ ବେହେରା ଏବଂ ପତ୍ନୀ ଏବଂ ଯିଏ ନାତୁଣୀ ରହିଥିଲେ, ଇଏ ସମସ୍ତ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଥିଲେ। ପରବର୍ତ୍ତୀ ସମୟରେ 3 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି ଏବଂ ପୁରା ଘଟଣା ଯଦି କହିବା, ଯେଉଁଭଳି ଭାବରେ 15 ବର୍ଷ ହେବ ଇଏ ବିଶ୍ୱଜିତ ବେହେରା କାମ କରୁଥିଲେ ଏଇ ଆପାର୍ଟମେଣ୍ଟରେ କେୟାରଟେକର ଭାବେ। ପତ୍ନୀ ସୁଲଭା ଏବଂ ନାତୁଣୀ ତେଜସ୍ୱିନୀ ମଧ୍ୟ ସାଙ୍ଗରେ ରହିଥିଲେ। ନାତୁଣୀ ଆସିଥିଲେ ସ୍କୁଲ ଛୁଟି କଟାଇ ଏଠି କିଛି ଦିନ ଭୁବନେଶ୍ୱରରେ ବୁଲାବୁଲି କରିବେ ଏବଂ ପରବର୍ତ୍ତୀ ସମୟରେ ଘରକୁ ଯିବେ, କିନ୍ତୁ ହୁଏତ ଜାଣିନଥିଲେ କେତେବେଳେ ବି ତାଙ୍କ ଜୀବନ ବି ଯାଇପାରେ। ଯଦି ଚିତ୍ର ଦେଖିଲେ ଆପଣ ବ୍ୟଥିତ ହେବେ, ଆଶ୍ଚର୍ଯ୍ୟ ହେବେ, କେଉଁଭଳି ଭାବରେ ଇଏ ଅତର୍କିତ ଭାବେ ନିଆଁ ଲାଗିବା ପରେ ତିନି ଜଣଙ୍କ ଜୀବନ୍ତ ଦଗ୍ଧ ଭୁବନେଶ୍ୱରକୁ ଏକ ପ୍ରକାର ବ୍ୟଥିତ କରିବା ସହିତ ସମସ୍ତଙ୍କୁ ଆଚମ୍ବିତ କରିଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ, ଏ ପର୍ଯ୍ୟନ୍ତ ଆପାର୍ଟମେଣ୍ଟର ଯେଉଁ ଆସୋସିଏସନ୍ ରହିଥାଏ, ଆପାର୍ଟମେଣ୍ଟ ଯେଉଁ ସଭାପତି ଚୟନ କରାଯାଏ, ଏ ପର୍ଯ୍ୟନ୍ତ କାହିଁକି ମୁହଁ ଖୋଲୁନାହାନ୍ତି? ଦେଖ, ଆଲୋଚନା କରିବା। ଜଣେ ଅଛନ୍ତି ଯିଏ ସିଧାସଳଖ ଭାବେ ଯେ ଆପାର୍ଟମେଣ୍ଟରେ ରହୁଥିବା ବ୍ୟକ୍ତି।
ଫ୍ରେଣ୍ଡ ରହୁଛି।
ଫ୍ରେଣ୍ଡ ରହୁଥିଲେ, କୁଆଡ଼େ ଚାଲି ଯାଉଛନ୍ତି? ଜିନିଷ ନେଇ ପଳେଇ ଯାଉଛନ୍ତି ଭାଇ? କୋଉଠି ଜିନିଷ ନେଉଛନ୍ତି?
ଘରକୁ ପଳଉ।
ପଳେଇବେ ଆଜି? କାହିଁକି? ନିଆଁ ଲାଗିଲା ପରେ ଆପଣ ପଳେଇ ଯାଉଛନ୍ତି। ଆପଣ ରେସ୍ପନ୍ସିବିଲିଟି ନାହିଁ? ଗୋଟେ ପରିବାର 3 ଜଣ ମରିଗଲେ, ଆପଣ ଟିକେ ସମବେଦନା ନାହିଁ? ଆପଣ ପଳେଇ ଯାଉଛନ୍ତି ଘର ଛାଡ଼ିକିରି?
ଘର ଅଛି।
ଆଜ୍ଞା, କ'ଣ କହୁଛନ୍ତି ଆଜ୍ଞା?
ରହୁଥିଲି, ବଟ୍
କେତେ ଦିନ ହେଲା ରହୁଥିଲେ ମ୍ୟାଡ଼ାମ?
ପ୍ଲିଜ୍, ମୋତେ ଟିକେ ଜଲ୍ଦି ଯିବାର ଅଛି।
କେତେ ଦିନ ମ୍ୟାଡ଼ାମ ଆପଣ ରହୁଥିଲେ?
12 ଇୟର୍ସ।
12 ଇୟର୍ସ। କ'ଣ କେମିତି ନିଆଁ ଲାଗିଲା ମ୍ୟାଡ଼ାମ?
ସରି, ଛୁଆଟା କିଛି ଖାଇନି।
କ'ଣ କେମିତି ନିଆଁ ଲାଗିଲା?
ମୁଁ ଜାଣିନି ମୁଁ।
ଆପଣମାନେ କିନ୍ତୁ ଆପଣଙ୍କ ପାଖରେ 15 ବର୍ଷ ହେଲା ସେ କାମ କରୁଥିଲେ, କିନ୍ତୁ ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି କିଭଳି ଘଟିଲା, କ'ଣ ହେଲା?
ସରି।
ମ୍ୟାଡ଼ାମ, ଟିକେ ଟିକେ।
ସରି, ନୋ କମେଣ୍ଟସ୍, ପ୍ଲିଜ୍।
ଆପଣ ଏବେ ଘର ଛାଡ଼ି ଚାଲି ଯାଉଛନ୍ତି ମ୍ୟାଡ଼ାମ।
ପ୍ଲିଜ୍, ଛୁଆଟା ମୋର ଖାଇନି।
ଜଣେ ତିନି ଜଣ ପରିବାର ଲୋକେ ମରିଗଲେ, ଆପଣ ଘର ଛାଡ଼ି ଚାଲି ଯାଉଛନ୍ତି?
ସରି।
ସରି କହୁଛନ୍ତି?
ମୁଁ ସେଥିରେ କ'ଣ କରିବି? ଆପଣ ମୋତେ
ଆପଣ ଟିକେ ଦେଖା କରିବାକୁ ଯିବେନି? ଗୋଟେ 15 ବର୍ଷ ହେଲା।
ମୋ ହଜବେଣ୍ଡ ଯାଇଛନ୍ତି ନା।
ଭାଇ, କ'ଣ କହିବେ ବର୍ତ୍ତମାନ ଯେଉଁଭଳି ଭାବରେ ଅଗ୍ନି ନିରାପତ୍ତା ନଥିବା ହେତୁ ପ୍ୟାନେଲ ବୋର୍ଡ ଫାଟି ଯେଉଁଭଳି ଭାବେ 3 ଜଣ ମୃତ୍ୟୁ ହୋଇଛି ଘଟଣା, ଆପଣ କିଭଳି ଭାବେ ଦେଖୁଛନ୍ତି? ଆପଣ ଆସିଲେ, ଦେଖିଲେ, ପ୍ରତ୍ୟେକ ପାରିସ୍ଥିତିକ ସ୍ଥିତି କ'ଣ ରହିଛି?
ଦୁଃଖଦ ଘଟଣା ଆଜି।
ମାନେ ଦୁଃଖ ପ୍ରକାଶ କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏଭଳି ଘଟଣା ନ ହେବା ପାଇଁ। କାହିଁକିନା ଦେଖୁଛନ୍ତି ବର୍ତ୍ତମାନ ଇଲେକ୍ଟ୍ରିର ପ୍ୟାନେଲ୍ ବୋର୍ଡ଼ ଯେଉଁ ଭଳିଆ ବର୍ତ୍ତମାନ ବିନା ଫାୟାର ହଉ, ଏଇ ଯେଉଁ ଇଲେକ୍ଟ୍ରି ଲୋଡ଼୍ ଅନଲୋଡ଼୍ ଯେଉଁ ତାର କାପାସିଟି, ଏଇଟା ସବୁ ଯାଞ୍ଚ ହେବା କଥା। ପ୍ରତ୍ୟେକ ବର୍ଷକୁ ଥରେ ଯାଞ୍ଚ ହେଲେ ଏଭଳି ଦୁର୍ଘଟଣା ହୁଅନ୍ତାନି। ଏବେ ସବୁ ଲୋକ ପ୍ରତ୍ୟେକ ଜିନିଷ ଇଲେକ୍ଟ୍ରି ଉପରେ ନିର୍ଭର ହେଲେଣି। ଗାଡ଼ି ବି ଦେଖୁଛନ୍ତି, ମୁଁ କହୁଥିଲେ ଏ ଆପାର୍ଟମେଣ୍ଟର ଜଣେ ଭାଇ, ଗାଡ଼ି ବି ଚାର୍ଜ ହେଉଛି, ଯେଉଁଟାକି ଲୋଡ଼ରୁ ଅଧିକା ଲୋଡ଼ ହେଲେ ଯାହା ପରିସ୍ଥିତି ହେଇଛି। ଆଉ ଏଇଭଳିଆ ଘଟଣା ସର୍ଟ ସର୍କିଟ୍ ଆମେ ଆଶା କରୁଛୁ, ଏ ତ ତଦନ୍ତ ଚାଲିଛି, ଯାହା ଆସିବ। କିନ୍ତୁ ଏ ଘଟଣାରେ
ନା, ତଦନ୍ତ ତ ଚାଲିଛି, କିନ୍ତୁ ଯେଉଁ ଖାମଖିଆଲି କଥା ଉଠୁଛି, ଯେଉଁ ଦାୟିତ୍ୱହୀନତା କଥା ଉଠୁଛି, ଦାୟିତ୍ୱହୀନତା ବି ତିନି ତିନି ଜଣଙ୍କ ଜୀବନ ଗଲାଣି।
ନିଶ୍ଚିନ୍ତ କଥା ଏହା
ଆପଣ କ'ଣ ଦାବି ରଖିବେ ସଠିକ ତଦନ୍ତ?
ଦାବି ରଖିବି। ମୁଁ ବାରମ୍ବାର କହୁଛି, ୟା ଉପରେ ଧ୍ୟାନ ଦିଅନ୍ତୁ। ଯେଉଁ ଆପାର୍ଟମେଣ୍ଟକୁ ଆପଣ NOC ଦେଉଛନ୍ତି, ତାର ପ୍ରତ୍ୟେକ ଯାହା କାର୍ଯ୍ୟକାରୀ ଅଛି କ୍ରାଇଟେରିଆ ତା ଅଛି ନା ନାହିଁ ତାକୁ ତଦାରଖ କରନ୍ତୁ। ତା ସହିତ ପ୍ରତ୍ୟେକ ବର୍ଷ ଆର ଗୋଟେ ରହୁ ରିନ୍ୟୁଆଲ୍ ସିଷ୍ଟମ୍ କି ଯାଞ୍ଚ ସିଷ୍ଟମ୍ ରହୁ, ଫାୟାରଠୁ ଧରିକି ଇଲେକ୍ଟ୍ରିଠୁ ଧରିକି ସବୁ ଡିପାର୍ଟମେଣ୍ଟର ମୋର ଗୋଟେ ଯାଞ୍ଚ ରହୁ। ଯେହେତୁ ବାହାରୁ ଆସିଲେ ବିଲ୍ଡର ବିକି ଦେଇ ଗଲେ ହେରି, ଏଠି ଯେଉଁ ଜନସାଧାରଣ ରହିଲେ ସେମାନେ କିଛି ଜାଣିପାରୁନାହାନ୍ତି ତା ଲୋଡ଼ କେତେ ଲୋଡ଼, କ'ଣ କ'ଣ କାମ କଲେ, ଲୋକମାନଙ୍କୁ ଯାହା ଲେଖିଥିଲେ ପେପରରେ ତାହା ଦେଉଛନ୍ତି ନା ନାହିଁ ସିଏ ତାଙ୍କର ଜାଣିଥିବେ। ଯାହାଫଳରେ ଲୋଡ଼ ଅନଲୋଡ଼ କ'ଣ ମ୍ୟାଟେରିଆଲ୍ ଲାଗିଲା, କହୁଛନ୍ତି ଗୋଟେ ମ୍ୟାଟେରିଆଲ୍, ଲଗାଉଛନ୍ତି ଗୋଟେ ମ୍ୟାଟେରିଆଲ୍, ଯାହାଫଳରେ ଏଇଭଳି ଘଟଣା ଘଟୁଛି। ସେଥିପାଇଁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଏହାକୁ ସଠିକ୍ ଭାବରେ ଆଗାମୀ ଦିନରେ ଯେଉଁ ବି ଆପାର୍ଟମେଣ୍ଟ ରହିଛି, ପୁରୁଣା ହେଉ ନୂଆ ହେଉ, ସବୁ ଆପାର୍ଟମେଣ୍ଟକୁ ଯାଞ୍ଚ କରାଯାଉ।
ତେବେ ଏ ବିଷୟରେ କୌଣସି ପ୍ରତିକ୍ରିୟା ଦେବାକୁ ସମସ୍ତେ ମନା କରୁଛନ୍ତି। ଯେଉଁଭଳି ଭାବରେ ନିଜ ଜୀବନ ରକ୍ଷା କରି କିଭଳି ଭାବେ ନିଜେ ପୋଲିସର ତଦନ୍ତ ପରିସରଭୁକ୍ତ ନ ହେବେ ସେଥିପାଇଁ ଅନବର ଚେଷ୍ଟା କରିବା ସହିତ ଆପାର୍ଟମେଣ୍ଟ ଛାଡ଼ି ଜଣକ ପରେ ଜଣେ ବର୍ତ୍ତମାନ ଘର ବାହୁଡ଼ା ହେଉଛନ୍ତି। ଏଠି ବଡ଼ ପ୍ରଶ୍ନ, ପ୍ରକୃତରେ ଆପାର୍ଟମେଣ୍ଟରେ ଯେଉଁ ସୋସାଇଟି ଗଠନ ହେବା କଥା, ସେ ସୋସାଇଟି ଗଠନ କରାଯାଇଥିଲା କି? ଯଦି ସୋସାଇଟି ଗଠନ କରାଯାଇ ନାହିଁ, ଯେଉଁ ସୋସାଇଟିର ସଭାପତି ଚୟନ ହେବା କଥା ସେ ଦିଗରେ ନିଷ୍ପତ୍ତି ନିଆଯାଇଥିଲା କି? ଆପାର୍ଟମେଣ୍ଟ ଯେଉଁ ଅଗ୍ନିଶମ ନିରାପତ୍ତା କୁହାଯାଉଛି, ସରକାରଙ୍କ କଡ଼ା ନିର୍ଦ୍ଦେଶ ସମସ୍ତ ଆପାର୍ଟମେଣ୍ଟର ଅଗ୍ନିଶମ ନିରାପତ୍ତା ବାଧ୍ୟତାମୂଳକ, ଏ ଦିଗରେ ବ୍ୟବସ୍ଥା କରାଯାଇଥିଲା କି? ଯଦି ଅଗ୍ନିଶମ ନିରାପତ୍ତା ନାହିଁ, ତାହେଲେ ପ୍ରକୃତରେ ଏଠି ଆପାର୍ଟମେଣ୍ଟରେ ରହୁଥିବା ଲୋକମାନେ ପ୍ରକୃତରେ ନିଜେ ତ ସୁରକ୍ଷିତ ନୁହନ୍ତି, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିନାହାନ୍ତି। ଯାହାଦ୍ୱାରା ଯେଉଁ ଅଳସ, ଯେଉଁ ଯଦି କଥା କହିବା, ଯେଉଁଥିପାଇଁ ଏଭଳି ଏକ ବଡ଼ ଅଘଟଣ ଘଟୁଛି, ଯେଉଁ ଦାୟିତ୍ୱହୀନତା ପାଇଁ ତିନି ତିନି ଜଣଙ୍କ ଜୀବନ ମଧ୍ୟ ଚାଲିଯାଉଛି। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।